ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପ୍ରତିବର୍ଷ 2 କୋଟି ନିଯୁକ୍ତିର ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିବା କେନ୍ଦ୍ରର ବିଜେପି ସରକାର ଏବେ କହୁଛନ୍ତି ଚାକିରି କାହିଁ? ଆଉ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏକ ବୟାନ ଏବେ ସୃଷ୍ଟି କରିଛି ଏକ ରାଜନୈତିକ ଯୁଦ୍ଧ, ଯେଉଁଥିରେ ଗଡ଼କରୀ କହିଛନ୍ତି ଚାକିରି ନାହିଁ, ସଂରକ୍ଷଣ ଦେଲେ କଣ ହେବ? ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ମୋଦି ସରକାରକୁ ଘେରିଛି କଂଗ୍ରେସ। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ନିଯୁକ୍ତି ସମ୍ପର୍କୀୟ ବୟାନକୁ ନେଇ ସରକାରକୁ ଘେରିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ କଟାକ୍ଷ କରି କହିଛନ୍ତି, ଗଡ଼କରୀ ଉଚିତ ପ୍ରଶ୍ନ ପଚାରିଛନ୍ତି, ଦେଶରେ ଚାକିରି କାହିଁ? ଏହା ପ୍ରତ୍ୟେକ ଭାରତୀୟଙ୍କ ସ୍ୱପ୍ନ। ଗଡ଼କରୀ ଗତକାଲି କହିଥିଲେ, ମରାଠାଙ୍କୁ ସଂରକ୍ଷଣ ଦିଆଗଲେ ଏହାର କିଛି ଲାଭ ନାହିଁ, କାରଣ ଦେଶରେ ଚାକିରି ନାହିଁ। ତେବେ ଆର୍ଥିକ ଆଧାରରେ ନିଯୁକ୍ତି ଦିଆଯିବା ଉଚିତ ଏବଂ ସରକାର ସଂରକ୍ଷଣ ନୀତିରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଜାତି ଆଧାରରେ ସଂରକ୍ଷଣ ନ ଦେଇ ଅର୍ଥନୈତିକ ସ୍ଥିତି ଆଧାରରେ ସଂରକ୍ଷଣ ଦେବା ଏବଂ ବିଭିନ୍ନ ଜାତିରେ ଥିବା ଗରିବ ଲୋକଙ୍କୁ ଚିହ୍ନଟ କରି ସେହି ଆଧାରରେ ସଂରକ୍ଷଣ ଯୋଗାଇ ଦେବା ଆବଶ୍ୟକ ବୋଲି ଗଡ଼କରୀ କହିଥିଲେ।
समजा असं गृहीत धरलं की आरक्षण मिळालं तर नोकऱ्याच नाही आहेत, कारण आता बँकांमध्ये हळूहळू इलेक्ट्रॉनिक IT आल्यामुळे नोकऱ्या कमी होऊन राहिल्या, सरकारमध्ये भरती बंद आहे. त्यामुळे शिक्षणात आरक्षणाचा फायदा स्कॉलरशिप फी मिळाला किंवा पण नोकऱ्या कुठे आहे? त्यामुळे आरक्षणाचा झगडा असा आहे की backwardness becoming a political interest.
ଏବେ ଏହି ଟ୍ୱିଟ୍କୁ ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କଂଗ୍ରେସ ଅଧ୍ୟକ୍ଷ ଏହି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ଭଲ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରତ୍ୟେକ ଭାରତୀୟ ଏହି ପ୍ରଶ୍ନ ପଚାରୁଛନ୍ତି, ଦେଶରେ ଚାକିରି କାହିଁ? ମହାରାଷ୍ଟ୍ରରେ ମରାଠାଙ୍କ ସଂରକ୍ଷଣ ଦାବି ନେଇ କରାଯାଇଥିବା ପ୍ରଶ୍ନର ଉତ୍ତରରେ ଗଡ଼କରୀ ଏହା କହିଥିଲେ ଯେ ସଂରକ୍ଷଣ ନିଯୁକ୍ତିର ଗ୍ୟାରେଣ୍ଟି ଦେଉନାହିଁ। ମାନି ନିଅନ୍ତୁ ଯେ ସଂରକ୍ଷଣ ଦିଆଯିବ, କିନ୍ତୁ ଚାକିରି କେଉଁଠୁ ଆସିବ ବୋଲି ସେ କହିଥିଲେ।
ये सब गवर्नमेंट के नीति के वजह से ऐसा हो रहा है और गवर्नमेंट एक नीति युवकों को रोजगार देने का जो उन्होंने सपना दिखाया था, वो नौकरी नहीं देने की वजह से आज देश में एक माहौल ऐसा हो रहा है कि हर जगह एजिटेशंस, हर जगह प्रोटेस्ट ये हो रहे हैं। इसके जिम्मेदारी उन्होंने ही लेना चाहिए।
ସବୁବେଳେ ନିଯୁକ୍ତି କ୍ଷେତ୍ରକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଆସିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏପରି ସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସେ ପୁଣି ଥରେ ବିଜେପିକୁ ଘେରିଛନ୍ତି। ଏସ୍ସି ଏସ୍ଟି ଆଇନ ଓ ମରାଠା ଆନ୍ଦୋଳନ ଭଳି ସଂରକ୍ଷଣ ପ୍ରସଙ୍ଗକୁ ନେଇ ବ୍ୟାକଫୁଟ୍ରେ ଥିବା ଭାରତୀୟ ଜନତା ପାର୍ଟି ପାଇଁ ଗଡ଼କରୀଙ୍କ ଏହି ବୟାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। Bureau report, Kanak news.